ଜୟନାରାୟଣ ମିଶ୍ର ସେ ନିଜେ ଆୟୁଷରେ ଅଛନ୍ତି, ଜୋରେ ଝାଡ଼ା ଫାଡ଼ା ହେଉଛି ତାଙ୍କର, ବାଉଳି ହେଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡ଼ିରୁ ସବୁ ଛାଡ଼ି ପଳେଇ ଆସିବେ ତାଙ୍କ ପାଖକୁ, ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ। ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡ଼ି ଫାଡ଼ି ଚାଲୁନି, ସାଲାଇନ୍ ଦିଆହେଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କେଉଁ ବେଡ଼୍ ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ କେଉଁ ହସ୍ପିଟାଲ। ଏତେ ବାଉଳି ହୁଅନି ଜୟନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ୍ କରନି। କେଉଁ ଲୋକ ତମେ, କେଉଁ ର୍ୟାଙ୍କର ଲୋକ ହେ ତମେ, ଏଡ଼େ ଏଡ଼େ କଥା କହୁଛ ହେ? ବିରାଟ ଦଳ କଂଗ୍ରେସ ଦଳ, ବିରାଟ ଦଳ ବିଜେଡ଼ି ଦଳ। କେତେବେଳେ କ'ଣ ମୁଡ୍ ହବ, ଭୟଙ୍କର ପରିସ୍ଥିତି ହବ, ତମକୁ ଖୋଜିଲେ ମିଳିବନି।
ମୁକିମ କହୁଛନ୍ତି ବିଜେଡି କଂଗ୍ରେସ ମେଣ୍ଟ ହେଇପାରିବନି କେବେ।
ମୁକିମ କିଏ ମୁଁ ଜାଣିପାରୁନି। ସେ ଗୋଟେ ଆକ୍ସନ କମିଟିର ମେମ୍ବର, ସେ କ'ଣ କରିବେ ନ କରିବେ ତାଙ୍କ ହାତରେ କ'ଣଟା ଅଛି? ତାଙ୍କ ନିଜ କଥା ସେ ବୁଝନ୍ତୁ। କରିବେ ରାହୁଲ ଗାନ୍ଧୀ, କରିବେ ଖଗଡ଼େ, କରିବେ ନବୀନ ପଟ୍ଟନାୟକ। ଇଏ କିଏ? ଇଏ ତମ ଆମଠୁ ତଳ। ଆଙ୍କୁ କେମିତି ଆମେ ଭରସା କରିବୁ? ଇଏ କ'ଣଟା କରିବେ ନ କରିବେ? ତେଣୁ ଯାହାର ସୀମା ଯେତିକି ଆମେ ସେତିକି ରହିବା। ସୀମା କ୍ରସ୍ କେହି କରିବା ଉଚିତ ନୁହଁ। ବଡ଼ ବଡ଼ କଥା କୁହନି, ଯଦି କରିବ ଦେଖାଅ। ଏ ଜୟନାରାୟଣ ମିଶ୍ର ଭଳିଆ ମୁକିମ ହୁଅନି ତମେ, ସ୍ୱପ୍ନ ଦେଖନି। ଯଦି କରିବାର ଅଛି କର, ଯଦି ନ କରିବାର ଅଛି ଚୁପ୍ ହେଇ ବସ।
ରାତି ପାଇଲେ ଡଙ୍ଗା ବସାବ କାର୍ତ୍ତିକ ହେଲେ ବିନ୍ଦୁସାଗର ଜଳରେ ଭର୍ତ୍ତି ହେଇଯାଇଛି।
ତାରି ଭିତରେ ଜବରଦସ୍ତ ଡଙ୍ଗା ପେଲିକିରି ଆମେ ଚଲେଇବୁ, ପରମ୍ପରାକୁ ବଞ୍ଚେଇବୁ। ଆମ ମା ଭଉଣୀଙ୍କର ଯେଉଁ ସ୍ୱପ୍ନ ପୂଜା, ସେ ପୂଜା କରିବୁ। ହଳା ଛାଡ଼ିକିରି ଭଉଣୀମାନେ କହିବେ ଭାଇମାନଙ୍କ ପାଇଁ ମଙ୍ଗଳ, ଭାଇମାନଙ୍କର ମଙ୍ଗଳ କାମନା କରିବେ। ତେଣୁ ହୁଳା ପୂର୍ଣ୍ଣମୀ ଏଇନା ଆମର ପ୍ରତି ଗାଁରେ ଚଉରା ପୂଜା ହେଉଛି, ପ୍ରତି ଗାଁରେ ଆକାଶ ଦୀପ ଉଠୁଛି, ପ୍ରତି ଗାଁରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା, ପ୍ରତି ଅଞ୍ଚଳରେ ଭଜନୀୟ, ପ୍ରତି ଅଞ୍ଚଳରେ ତ୍ରିନାଥ ମେଳା, ପ୍ରତି ଅଞ୍ଚଳରେ ଅଷ୍ଟପହରୀ। 90 ଭାଗ ଆଇଁଷ ଛାଡ଼ି, ମୁଁ ଆଇଁଷ ଛାଡ଼ିନି, 90 ଭାଗ ଆଇଁଷ ଛାଡ଼ିଛନ୍ତି, ମୁଁ ଭାଇ ଛାଡ଼େନି। ମୁଁ କେବଳ ଶିବରାତ୍ରି ଦିନ ଆଇଁଷ ଛାଡ଼େ। କାର୍ତ୍ତିକ ପୂର୍ଣ୍ଣିମା ମୋର ବି ଚଳେ, ଆଜି ବି ଚଳିଛି। ସକାଳୁ ବେଲେ ପଖାଳ ଖାଇଛି, ଚୁନା ମାଛ, ଚୁନା ମାଛ। ହଁ, ମୁଁ ଭାଇ ଆଇଁଷ ଖାଏ, ମୁଁ କାହିଁ ମିଛ କହିବି? ରେଡ଼ି।